ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଏହି ଦିବସକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ମାହାର୍ତ୍ତାପଳସ ମିନି ଷ୍ଟାଡିୟମଠାରେ ବିଶ୍ୱ ଆଦିବାସୀ ଦିବସ 2025 ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆଦିବାସୀମାନେ ସମସ୍ତେ ଏକତ୍ରିତ ହୋଇ ନିଜର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ କିପରି ଭାବେ ଜଳବାୟୁ ପରିବର୍ତ୍ତନ ସହ ନିଜକୁ ନିୟୋଜିତ କରିବାକୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଭୁଲି ନାହାନ୍ତି। କିଛି କିଛି ଆପଣଙ୍କର ଯୋଉଟା ଆମର କିଛି ଅଧିକା ଯେଉଁମାନେ ଗାଁ ଛାଡ଼ିକି ବାହାରେ ରହିଲେ ନିଶ୍ଚିତ ଭାବରେ ହୁଏ ସେଟା। ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶାରେ 64 ପ୍ରକାର ଆଦିବାସୀ ଅଛନ୍ତି। ଭାରତ ବର୍ଷରେ 700ରୁ ଅଧିକା ବିଭିନ୍ନ ଜାତିର ସବୁ ରହୁଛନ୍ତି। ତାଙ୍କର ଏବଂ ଆମର ବିଶ୍ୱ ଆଜି ଦିବସ ଅଛି, ବିଶ୍ୱ ଆଦିବାସୀ ଦିବସ ଅଛି। ଅବସରରେ ସମଗ୍ର ଦେଶ, ସମଗ୍ର ଓଡ଼ିଶାର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ ଅନ୍ୟାନ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ଏ ସୃଷ୍ଟି ସହିତ ସେମାନେ ମୂଳରୁ ହିଁ ଜଡ଼ିତ ଅଛନ୍ତି ଏବଂ ସୃଷ୍ଟିକୁ ବଞ୍ଚାଇବା ପାଇଁ ତାଙ୍କର ରୋଲ ଅଧିକାରୁ ଅଧିକା ରହୁଛି। ସେଥିପାଇଁ ଯେତେ ଆମେ ତାଙ୍କ ରୀତି ରିବାଜ ପରମ୍ପରାକୁ ବଜାୟ ରଖିବା, ଏ ସୃଷ୍ଟି ଯୋଉ ସମନ୍ୱୟ ସେତେ ରକ୍ଷା ହେଇପାରିବ। ସେଥିପାଇଁ ଆମର ଜଙ୍ଗଲ ବିଭାଗ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରୁଛି, ଯୋଉଠି ଜଙ୍ଗଲ ଜଳ ଜଙ୍ଗଲ ଜମି ଏବଂ ଖଣି ଯୋଉଠି, ସେଠି ଆଦିବାସୀ ମାନେ ଯୋଉଠି ରହିବେ, ସେ ଅଞ୍ଚଳର ଯୋଉ ସୃଷ୍ଟିଟା ନଷ୍ଟ ହବ ନାହିଁ। ସେଥିପାଇଁ ଅଧିକାରୁ ଅଧିକା ତାଙ୍କର ଯୋଉ ଆଦିବାସୀ ପରମ୍ପରାଟାକୁ ଆମେ ବଜାୟ ରଖିଲେ ନିଶ୍ଚିତ ଭାବରେ ସୃଷ୍ଟି ମୂଳରୁ ଯେମିତି ଥିଲା ସେମିତି ହେଇକି ରହିବ, ଇଣ୍ଡିଜିନିୟସ୍ ହେଇକି ରହିବ, ମୂଳ ହେଇକି ରହିବ। ସେଇଟା ଆଜି ସେଇ ଯୋଉ ଆମର ବିଶ୍ୱ ଆଦିବାସୀ ଦିବସ ଅବସର ସେମାନଙ୍କୁ ଆମେ ମନେ ପକେଇ ଦଉଥିଲୁ ନିଜର ପରମ୍ପରା, ଯୋଉଟାକି ସୃଷ୍ଟି ସହିତ। ଆପଣଙ୍କର ଫୁଲ ଯେତେବେଳେ ଫୁଟଉଛି, ଫୁଲ ବାହୁନି, ଯେତେବେଳେ ଧାନ ଅମଳ ହେଲା ପରେ ତାର ଗୋଟେ ସ୍ପେଶାଲ, ସବୁ ଗୁଡାକ ପ୍ରକୃତିର ନିୟମ ଏବଂ ପ୍ରକୃତିର ପର୍ବ ସହିତ ଜଡ଼ିତ ଅଛି। ସେଇ ପର୍ବ ଗୁଡାକ ଯଦି ଆମେ ମାନେ ବିଧିବଦ୍ଧ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ସୃଷ୍ଟି ଯୋଉଟାକି ମୋର ବିଭାଗ ସହିତ ବିଲଙ୍ଗସ୍ କରୁଛି, ଜଳବାୟୁ ପରିବର୍ତ୍ତନ ସହିତ ବିଲଙ୍ଗସ୍ କରୁଛି, ସେଥିପାଇଁ ଆଦିବାସୀ ମାନଙ୍କର ସଂରକ୍ଷଣ ଏବଂ ତାଙ୍କର ସୁରକ୍ଷା ଅଭିବୃଦ୍ଧି କେମିତି ହେବ, ସେ ଭାରତ ସରକାର ମଧ୍ୟ ଚେଷ୍ଟା କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ରୀତି ରିବାଜ ପରମ୍ପରାକୁ ଆହୁରି ସଂରକ୍ଷଣ କଲେ ଏ ସୃଷ୍ଟି ଗୋଟେ ଶାନ୍ତି ହେଇକି ରହିବ। ଆମେ ତାକୁ ବିଭିନ୍ନ ପ୍ରକାର ଆଧୁନିକତା କରିବା ଯୋଗୁଁ ଏ ସୃଷ୍ଟିର ବିଭିନ୍ନ ପ୍ରକାର ଏବଂ ଯାହା ସବୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହଉଛି, ବନ୍ୟା, ବାତ୍ୟା, ମରୁଡ଼ି, ବିଭିନ୍ନ ପ୍ରକାର ରୋଗ ଯୋଗ ଆସୁଛି, ଏ ପୃଥିବୀକୁ ଆମେ ବିଭିନ୍ନ ପ୍ରକାର ଆଧୁନିକତା କରୁଛେ। ଯୋଉ ଜାଗାରେ ଆପଣଙ୍କର ବିଟି ରୋଡ ହେବା କଥା ନା, ସେଇ ଜାଗାରେ ବିଟି ରୋଡ, ଯୋଉ ଜାଗାରେ ଆପଣଙ୍କର ରେଲୱେ ଟ୍ରାକ୍ ଯିବା କଥା ନା, ସେଇ ଜାଗାରେ ସେଟା ଆଦିବାସୀ ମାନେ ହିଁ ଆଦିବାସୀ ଜୀବନ ଶୈଳୀ ଯଦି ଆସିବ, ସେଟାକୁ ସୁରକ୍ଷା ହେଇପାରିବ। ଏଥିପାଇଁ ସରକାର ମଧ୍ୟ ବୁଝୁଛନ୍ତି। ସେଥିପାଇଁ ଅଧିକରୁ ଅଧିକ ତାଙ୍କର ଜୀବନ ଶୈଳୀ, ରୀତି ରିବାଜକୁ ଡିଷ୍ଟର୍ବ ନ କରିକି ଆମେ ସେମାନଙ୍କୁ ଆରାମସେ ମୌଳିକ ସୁବିଧା ଯୋଗାଇ ଦେବାର ଅଛି।
ବିଶ୍ୱ ଆଦିବାସୀ ଦିବସରେ ଆପଣ ଆଦିବାସୀ ହିସାବରେ ସାର୍ ଆଦିବାସୀ ଭାଇ ଭଉଣୀମାନଙ୍କୁ କଣ ବାର୍ତ୍ତା ଦେବେ?
ଅଧିକରୁ ଅଧିକା ଆମେ ଶିକ୍ଷିତ ହେବା ଏବଂ ଆମର ପରମ୍ପରା, ସୃଷ୍ଟିର ପରମ୍ପରାକୁ ଆମେ ବଜାୟ ରଖିବା। ଆମେ ସାଧାରଣତଃ ଦେଖିବା, ଆପଣଙ୍କର 1 କୋଟି ଆଦିବାସୀ ମାନଙ୍କର ପରିବାରରୁ ଆପଣ ଯଦି ହିସାବ କିତାବ କରିବେ, ସାଧା ମାଟି ଘରେ ରହୁଛନ୍ତି, ଯୋଉଟା କି ଆମର କ୍ଲାଇମେଟ ଚେଞ୍ଜେସ୍ ବାଲା କହୁଛି, ଜଳବାୟୁ ପରିବର୍ତ୍ତନ କହୁଛି, ଏସି ଲଗାଅ ନାହିଁ, ବିଲ୍ଡିଂ ଘରେ ରୁହ ନାହିଁ। ସେଥିପାଇଁ ଦିଲ୍ଲୀରେ ମଧ୍ୟ ଏବେ ବିଭିନ୍ନ ପ୍ରକାର ସାଂସଦ ମାନେ ମାଟି ଘର ସୁନ୍ଦର ଭାବରେ ସବୁ କରୁଛନ୍ତି ଏବଂ ରହୁଛନ୍ତି, ଯୋଉଟା କି ଆମର ଜଳବାୟୁ ପରିବର୍ତ୍ତନ ସୃଷ୍ଟି ସହିତ ସମନ୍ୱୟ ରକ୍ଷା କରିକି ଇକୋଲୋଜିକାଲ ବାଲାନ୍ସ ପାଇଁ ବାର୍ତ୍ତା ଦିଏ। ସେଇ ବାର୍ତ୍ତାକୁ ଆମେ ଆଦିବାସୀ ଭାଇମାନଙ୍କୁ ଆମେ ଏତିକି କହିବି ଯେ ଶିକ୍ଷିତ ହେବା ସହିତ ଆମର ପରମ୍ପରା, ରୀତି ରିବାଜକୁ ବଜାୟ ରଖିବା।
ଚାରା ବଣ୍ଟନ କଲେ ଆଜି, ଗଛ ଚାରା ବଣ୍ଟନ କରିଛନ୍ତି ଆଦିବାସୀ ଦିବସରେ, କଣ କହିବେ ତାକୁ?
ନିଶ୍ଚିତ ଭାବରେ ଚାରା ଯୋଉଟା ବୃକ୍ଷରୋପଣ ଅକ୍ସିଜେନ ଦଉଛି, କାର୍ବନ ଡାଇଅକ୍ସାଇଡ ଟାକୁ ଅବଜର୍ଭ କରୁଛି। ସୁନ୍ଦର ଭାବରେ ଗୋଟେ ଶାନ୍ତି ଭାବରେ ଗୋଟେ ଗଛ, ଜାତି ଧର୍ମ ନାହିଁ ତାର, କାହା ପ୍ରତି ହିଂସା ନାହିଁ, ସେଇ ଟାଇପର ଆଦିବାସୀ ମାନଙ୍କର ପରମ୍ପରା ଯୋଉଟା ଥିଲା। କିନ୍ତୁ ଆମେ ସେମାନଙ୍କୁ ଆଧୁନିକତା କରିକି ହିଂସା ଆଡକୁ ମୁହଁ, ଏଇ ଟାଇପର କିଛି କିଛି ଦେଖି ଦେଖି ସେମାନେ ଶିଖୁଛନ୍ତି। ଜନ୍ମରୁ କେହି ଶିଖି ନାହାନ୍ତି। ସେଇଟାକୁ ଗଛ ସହିତ ସଦାବେଳେ ଆଦିବାସୀ ମାନଙ୍କୁ ଯୋଡ଼ା ହଉଛି, ପ୍ରକୃତି ସହିତ ଯୋଡ଼ା ହଉଛି। ଗଛର କର୍ତ୍ତବ୍ୟ ହଉଛି ଆମେ ସୁନ୍ଦର ଭାବରେ ସମସ୍ତଙ୍କୁ ଅମ୍ଳଜାନ ଦେବା ଏବଂ ଦୂଷିତ କାର୍ବନ ଡାଇଅକ୍ସାଇଡ ଅବଜର୍ଭ କରିବା। ସେଇଟାକୁ ପ୍ରତ୍ୟେକ ଘରରେ ଆପଣ ଦେଖିବେ, ବିଭିନ୍ନ ବାଡ଼ି ବଗିଚାରେ ଯୋଉ ବଗିଚା କିଚେନ ଗାର୍ଡେନଟା ଥିଲା, ଧୀରେ ଧୀରେ ଥିଲା। ସେଥିପାଇଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ କିଚେନ ଗାର୍ଡେନ ମଞ୍ଜି ଦଉଛି ଏବଂ ବିଭିନ୍ନ ପ୍ରୋଗ୍ରାମରେ, ଆଦିବାସୀ ପ୍ରୋଗ୍ରାମ ହଉ, ଯୋଉ ପ୍ରୋଗ୍ରାମ ହଉ, ଆମେ ସମସ୍ତେ ବୃକ୍ଷରୋପଣ କରିବା ଏବଂ ଜଳବାୟୁକୁ ନିୟନ୍ତ୍ରଣ ରଖିବା, ସମନ୍ୱୟ ରକ୍ଷା କରିବା ରହୁଛି ମାନେ।
ନିଶ୍ଚିତ ଭାବରେ ମୁଁ ଯେହେତୁ ଜଣେ ଆଦିବାସୀ ପିଲା, ଆଦିବାସୀ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛି, ନିଶ୍ଚିତ ଭାବରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ ହଉଛି ଆଉ ବହୁତ ଖୁସି। ଏଇ ଅବସରରେ ମୁଁ ଯେତେ ବି ସବୁ ଆଦିବାସୀ ଅଛନ୍ତି, ଆମର ଭାରତ ବର୍ଷରେ ହଉ, ଓଡ଼ିଶାରେ ହଉ, ବିଶ୍ୱରେ ହଉ, ସମସ୍ତଙ୍କୁ ଏଇ ଅବସରରେ ମୁଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି। ଆଉ ଯେମିତି ଜାଣିଛନ୍ତି, ଏଇଟା 1994 ମସିହାରେ ଜାତିସଂଘ ବିଶ୍ୱରେ ଯେତେ ବି ଆଦିବାସୀ ଅଛନ୍ତି, 90ଟି ଦେଶରେ ପ୍ରାୟ 48 କୋଟିରୁ ଅଧିକା ଆଦିବାସୀ ଭାଇ ଭଉଣୀ ମାନେ ବସବାସ କରୁଛନ୍ତି। ତାଙ୍କର ଯେଉଁ ସଂସ୍କୃତି, ପରମ୍ପରା, ତାଙ୍କର ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଭଲ ପ୍ରୟାସ ସେତେବେଳେ ଜାତିସଂଘ ଏଇଟା ପାରିତ କରିଥିଲା। ଏଇ ଅବସରରେ ଆମ ଦେଶ, ଆମ ରାଜ୍ୟ ମଧ୍ୟ ୟାକୁ ଅନୁକରଣ କରି ପାଳନ କରୁଛି। ତେଣୁ ମୁଁ କହିବି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ। ତାଙ୍କର ନିଜର ଐତିହ୍ୟ, ପରମ୍ପରା, ତାଙ୍କର ସଂସ୍କୃତିକୁ କେମିତି ଉଜ୍ଜୀବିତ ରଖିବେ, ଆଗାମୀ ଦିନରେ ବଞ୍ଚେଇ ରଖିବେ। ତେଣୁ ଏଇଟା ଗୋଟେ ଭଲ ବାର୍ତ୍ତା।
ମୟୂରଭଞ୍ଜ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।